ଧୂଳି ଚାଟିଲା ପାକିସ୍ତାନ, ସୁପର 8ରେ ଭାରତ, ଇଶାନ କିଷାନଙ୍କ ବ୍ୟାଟିଂ ଝଡ଼। ତେବେ ସୂଚନା ଅନୁସାରେ କଲମ୍ବୋରେ କମାଲ କରିଛି ଭାରତୀୟ କ୍ରିକେଟ ଦଳ। ପାକିସ୍ତାନର ଦମ୍ଭ, ବାହାସ୍ଫୋଟ ଓ ଆତ୍ମଗର୍ଭକୁ ଦଳି ମକଚି ପୁଣି ବିଜୟୀ ହେବାର ଗୌରବ ଅର୍ଜନ କରିଛି। ରବିବାର ପବିତ୍ର ଜାଗର ଅବସରରେ ଖାଲି ସ୍ମରଣୀୟ ବିଜୟ ହାସଲ କରିନି, ବିଶ୍ୱକପ୍ ବିଜୟୀ ରଥକୁ ସଫଳତାର ସହ ଆଗକୁ ନେଇ ପାକିସ୍ତାନ ବିପକ୍ଷରେ 61 ରନରେ ଏକତରଫା ବିଜୟ ହାସଲ କରିଛି। ପାକିସ୍ତାନ ବିପକ୍ଷ ଟି-20 ବିଶ୍ୱକପ୍ ବିଜୟୀ ଧାରାକୁ ମଧ୍ୟ 8-1ରେ ପହଞ୍ଚାଇଛି। ଏହା ସହିତ 145 କୋଟି ଭାରତୀୟଙ୍କ ହୃଦୟରେ ଅପୂର୍ବ ଖୁସି ଓ ଅନନ୍ୟ ଉଲ୍ଲାସର ଭାବନା ଭରିଛି। ଭାରତୀୟ କ୍ରିକେଟ ଦଳ ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ବିଶ୍ୱକପରେ ନିଜର ସର୍ବୋଚ୍ଚ ଦଳଗତ ସ୍କୋର କରିବାର ରେକର୍ଡ କରିଛି। ସେପଟେ ପାକିସ୍ତାନର ବିଶ୍ୱକପ୍ ମ୍ୟାଚ୍ ବର୍ଜନ ନାଟକର ପରିସମାପ୍ତି ଏହି ଦଳର ଲଜ୍ଜାଜନକ ପରାଜୟରେ ହୋଇଛି। ଏହି ବଡ଼ ବିଜୟ ବଳରେ ଭାରତ ଚଳିତ ବିଶ୍ୱକପରେ ସୁପର 8 ପର୍ଯ୍ୟାୟରେ ସ୍ଥାନ ସୁରକ୍ଷିତ କରିଛି। ଗତ ସଂସ୍କରଣର ବିଜେତା ଭାରତ ମଧ୍ୟ ଟି-20 ବିଶ୍ୱକପରେ ଲଗାତାର 11 ମ୍ୟାଚ୍ ଜିତିବାର ଅସାଧାରଣ ସଫଳତା ଲାଭ କରିଛି। ରବିବାର ବହୁ ପ୍ରତୀକ୍ଷିତ ଏହି ହାଇଭୋଲଟେଜ ମ୍ୟାଚରେ ରୋଚକ ସ୍ଥିତି ଦେଖିବାକୁ ମିଳିବ ବୋଲି ସଭିଏଁ ଆଶା ବାନ୍ଧିଥିଲେ। ହେଲେ ପାକିସ୍ତାନର ଦୟନୀୟ ବ୍ୟାଟିଂ ପାଇଁ ମ୍ୟାଚଟି ଏକତରଫା ହୋଇଯାଇଥିଲା। ଭାରତ 176 ରନରେ ଲକ୍ଷ୍ୟ ଦେବା ପରେ 18 ଓଭରରେ ମାତ୍ର 114 ରନ୍ କରି ଅଲଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଦଳର 7 ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ି ନପାରିବା ପୂରା ମ୍ୟାଚରେ ଭାରତୀୟ ଖେଳାଳିଙ୍କ ଦବଦବାକୁ ଦର୍ଶାଇବା ସହ ଇଶାନ କିଷାନଙ୍କ ବ୍ୟାଟିଂ ଝଡ଼ ହିଁ ପାକିସ୍ତାନର ଫୁଟାଣିକୁ ଭାଙ୍ଗିବାକୁ ଯଥେଷ୍ଟ ହୋଇଥିଲା। ଅନ୍ୟପକ୍ଷରେ ଅଣପାରମ୍ପରିକ ତଥା ବିବାଦୀୟ ବୋଲିଂ ଶୈଳୀ ବୋଲର ଉସ୍ମାନ ତାରିକଙ୍କୁ ଅସ୍ତ୍ର କରି ଭାରତକୁ ଘାଇଲା କରିବ ବୋଲି ପାକିସ୍ତାନ କରିଥିବା ଦାବି ଫୁସ୍କି ଯାଇଛି। ରବିବାର କିଷାନଙ୍କ ଧମାକାଦାର 77 ରନ୍ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିଥିଲା। ଜବାବରେ ଆରମ୍ଭରୁ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇ ପାକିସ୍ତାନ 2 ଓଭର ପୂର୍ବରୁ ଅଲଆଉଟ୍ ହୋଇଯାଇଥିଲା। ପାକିସ୍ତାନର 50 ଧାବନ ଥିଲା ଅତ୍ୟନ୍ତ ନୈରାଶ୍ୟଜନକ।